ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ଆଜିର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କରୋନାର ମୁକାବିଲା, ଲକଡାଉନ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସମୁଦ୍ରରେ ଆସୁଥିବା ଶ୍ରମିକ ଏବେ ଆଉ ନୌବାହିନୀରେ ଆସିପାରିବେନି, ନୌକା ସିଜ୍ କରାଯିବ। ସମୁଦ୍ରରେ ନୌବାହିନୀରେ ଦୀର୍ଘ ଦିନ ଧରି ଆସିବା ବେଳେ କେତେବେଳେ କଣ ବିପଜ୍ଜନକ ଘଟିବ, ଇଞ୍ଜିନ ଗୋଟେ କେତେବେଳେ ଖରାପ ହୋଇଯିବାର ସମ୍ଭାବନା ହେତୁ ପରିବହନ ମନ୍ତ୍ରୀ ସମୁଦ୍ର ବୋଟ ଗୁଡ଼ିକୁ ସିଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ପୁଣି 5 କରୋନା ଚିହ୍ନଟ। ବାଲେଶ୍ୱର ଜିଲ୍ଲାର ଆଉ 5 ଜଣଙ୍କର କରୋନା ପଜିଟିଭ ବାହାରିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 108ରେ ପହଞ୍ଚିଛି। ଯାଜପୁର ଜିଲ୍ଲାରେ ପୁଣି ନୂଆ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ। 54 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲାରେ ହେବ ସଟଡାଉନ। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ଯାଏଁ ସଟଡାଉନ ରହିବ। ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ଯାଜପୁର ପୌରପାଳିକା, ବରୀ ବ୍ଲକ, ବିଞ୍ଛାପୁର ଓ କୋରେଇ ଅଞ୍ଚଳ ସଟଡାଉନ ଘୋଷଣା ହେଇଛି। ଗାଁ ସ୍କୁଲର ପ୍ରଧାନ ଶିକ୍ଷକ ରିକ୍ସାରେ ପୁସ୍ତକ ଗୁଡ଼ିକ ନେଇ ବାଣ୍ଟିଲେ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ପୁଡାମାରି ଗାଁରେ ଶିକ୍ଷକ ନିଜେ ରିକ୍ସା ନେଇ ଓ ଶିକ୍ଷୟିତ୍ରୀଙ୍କ ସହାୟତାରେ ଛାତ୍ରଛାତ୍ରୀଙ୍କ ଘର ଘର ବୁଲି ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।